କରେ, ହାଇ କର, ହାଇ କରିଦେ, କରିଦେ।
ବାଇ କର ଆଉ ବାଇ କର। ହାଏ।
ତ ଫ୍ରେଣ୍ଡସ୍, କାଲି ବୋଉ କାଞ୍ଜି ଖାଇଲା ପରେ କିଛି ଭିଡ଼ିଓ ଆଉ ବନେଇନି, ଭିଡ଼ିଓ ଏଣ୍ଡ ଆଉ କରିନି। ଆଉ କାଲି ବନେଇଛି କି?
ହଁ, ଭିଡ଼ିଓ ବନେଇନି।
କାଞ୍ଜି ଖାଇଲେ, ଖାଇସାରିଲା ପରେ ଆଉ ବନେଇଛି? ଦେଖ, ଯାଇ ଶୋଇପଡ଼ିଲି, ଥଣ୍ଡା ଲାଗୁଥିଲା, ଘୁଡେଇ ଶୋଇଲି। ଜୋଇ ରାତିରେ ଖାଇବା ବନେଇଲେ।
ଆଜି ବନୁ।
ହଁ, ତ ଫ୍ରେଣ୍ଡସ୍, କାଲି କଣ ହେଲା, କାଞ୍ଜି ହେରା ଖାଇଲେ, ଏତେ ବଢିଆ ଥିଲା। ଖାଇଲି, ଟିକେ ଗଳିଲି, ତାପରେ ମତେ ଏତେ ଶୀତ ହେଲା।
ଏଇଟା ଏବେ ଖାଇବ କିଲୋ?
ହଁ, ଏବେ ଖାଇ, ଏବେ ରଖିଦେ ସେଇଟା।
ମାଜୁ ନାହିଁ।
ନା ନା, ତାପରେ କଣ ହେଲା, କାଞ୍ଜି ଖାଇ ସବୁ ତ ଏତେ ଫ୍ରେଣ୍ଡସ୍ ଥଣ୍ଡା ଲାଗିଲା, ଆଉ କାଞ୍ଜି ପୁରା ଖତମ କରିଦେଲୁ, ବହୁତ ବଢିଆ ଥିଲା।
ନେଲେ ପକେଇଛି। ହଁ, ମୁଁ ଏଣିକି ପିଲା କଣ ପଞ୍ଚାୟତ ବନେଇ।
ତାପରେ ଆଜି ସ୍କୁଲ ପଳେଇଥିଲି କାଲି ବି, ଆଉ ସନ୍ଧ୍ୟାବେଳେ ବି ଉଠିନି। କେତେବେଳେ ଉଠିଲି? 7ଟା ଅଧରେ, 8ଟା ଉଠିଲି।
ସିରିଆ।
ତ ହଜବେଣ୍ଡ ହିଁ ରାତିରେ ରୋଷେଇ କଲେ, ପରଠା ବନେଇଥିଲେ, ଗୁଡ଼ ପରଠା ଆଉ ମିକ୍ସ ତରକାରୀ କରିଥିଲେ।
ଆରେ ପାଣି ଅଛି ନା ନାହିଁ ତାରେ?
ବୋଉକୁ ବି କି ନାଇଁ କଲ ରୋଷେଇ କରିବା। ତ ଏବେ ସ୍କୁଲରୁ ମୁଁ ପଳେଇ ଆଇଛି।
ସେ ବଡ଼ ବୁଢ଼ା ହେଲେ ଖାଇବାକୁ ଦଉନି ଆଜି।
ତ ବୋଉ ଆଜି କଣ ବନେଇଛି ଦେଖେଇ ଦଉଛି, ଦେଖ, ଦେଖଉଛି। ତ ବୋଉ ଆଜି ବନେଇଛି ଝଟା ରାଇ ନା ବୋଉ? ଝଟା ରାଇ ଏଇଠି ବନିଛି, ଝଟା ରାଇ ମସ୍ତ ବନିଛି ବୋଉ। ଆଉ ଡାଲି ଏଇଠି ହେଇଯାଇଛି ଆମର। ଆଉ ଟିକେ କାଲିର ଫ୍ରେଣ୍ଡସ୍ ଏତିକି କାଲି ସେତିକି ଖାଉ ବୋଉର ମୋର।
ଖାଇଲେ କାମରେ ଆଇଲେ
ଆଉ ଏଠି ଭାତ, ବାସ୍ ପାଇଁ ରେଡ଼ି ହେଲାଣି। ମୁଁ ଯାଉଛି ବାଢ଼ି ହେଲ୍ପ କରି, ବୋଉର ମୋ ମିଶିକି ବାଢ଼ୁ, ଖାଉବୁ, ବାସ୍, ଆଉ କିଛି କାମ ନାହିଁ। ତ ନେକ୍ସଟ ବ୍ଲଗ୍ ଫ୍ରେଣ୍ଡସ୍ ବହୁତ ବଢ଼ିଆ ବନି। ଏଠି ଦେଖ, ହଜବେଣ୍ଡ କଣ ରଖୁଛନ୍ତି, ତାର ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ବନି ନା, ବହୁତ ଝଟା ରାଇ ବନେଇଛି।
ଖାଇବା ଯୋଉ ଭାରି ନାତି କରୁଛି, ମୁଁ ଖାଉଛି।
ବୋଉକୁ ଖାଇବାର ଅଛି ଫ୍ରେଣ୍ଡସ୍ ଗାଜର ହାଲୁଆ। ତ ଆଜି ହଜବେଣ୍ଡ ଆଣିଥିଲେ ଗାଜର।
ଏତି ବାପା କରୁଛନ୍ତି।
କଣ କେତେ କଣ ହେଲା ଗୋଟେ ଗୋଟେ ଗାଜର ଛୋଟ ଥାଉଛି, ମତେ ତ କଣ ଚକୁଳି ହେଇଗଲେ।
ଏତିକି ପାପା କରୁଛନ୍ତି ଆଉ ଏଇଠି। ହଁ, ବୋଉ ନା ଏ ବର୍ଷ ଗାଜର ହାଲୁଆ ଖାଇନି। ଆମର ଗୋଟେ ଥର କରାହେଇଥିଲା ନା ଲିଜୁ, ବଟ୍ ବୋଉ ଖାଇନି, ସେଥିପାଇଁ ବୋଉ ପାଇଁ ସ୍ପେଶାଲ ଆଜି। ବୋଉ ସବୁ ଯାକ ଗାଜର ହାଲୁଆ ଖାଇବ, ଡାଇବେଟିସ୍ ପୁରା ବଢିଯିବ।
ହଁ। ହଁ, ବକୁଡ଼ି ହଉଛି ଗୋଟେ।
ବକୁଡ଼ି ଦଉଛି। ଏତିକି କରିଛନ୍ତି ହଜବେଣ୍ଡ, ଏତିକି ଲିଜୁ କରିଦେ, ପୁରା କରିଦଉ ଦେଖି ତ।
ଇଏ ପକଉନି, ଥୋଡ଼ି ପକେଇ ଦଉନାହିଁ।
ସେ ମିଠା ମେଟ ରଖିଛି, ତୁ କରିବୁ ନା ତୋର ଭଳିଆ।
ହଁ। କେତେ ବୟ ଆହୁରି ତ ପାଣି ଲାଗିବ।
ହଁ, ମୋ ପୁଅ ଆଉ କିଏ ଲବ୍ୟା। କଣ ହେଲା? ଲବ୍ୟା ତା ସାଙ୍ଗ ଧରିକି ଯାଇଛି ପଢନେ। ବେଶ ସରିଛି ଅଣ୍ଡା, ପୁଅ ଏବେ ଖାଇବ। ଏଟାର କେଶଟା ବାହାରି ପଡିଛି କି? ଓକେ, କଣ ହେଇଥିଲା, ଅଣ୍ଡା ସଫା କରି ରଖୁଛନ୍ତି ସେଇଠି। ବୋଉ ଲବ୍ୟା ପଳେଇ ଆଇଲେ। ଏଇଠି ହଜବେଣ୍ଡ ମୋର ହେଲ୍ପ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଏତିକି ଗାଜର କରି ହେଇଗଲା। 2 କେଜି ଗାଜର ବନିବ, ବୋଉ ବନେଇବ ହାଲୁଆ।
2 କେଜି।
2 କେଜି, 2 କେଜି ପୁରା କରା ହେଇଯାଇଛି।
2 କେଜି।
ତ ଫ୍ରେଣ୍ଡସ୍,
ତା ପୁଅ ବିବାହ ହଉଛି, ମୋ ସାନ ନାତି ହାଲୁଆ ବନଉଛି।
ବୋଉ କେତେ ଖୁସି ଦେଖ, ଗାଜର ହାଲୁଆ ବନିବ ଚଢୁଆଡି ହେଲି। ତେବେ ବୋଉ ବନେଇବ। ବୋଉ ଫ୍ରେଣ୍ଡସ୍ କିନ୍ ବନଉଥିଲା, ବୋଉ ପକଉଥିଲା କି ଘିଅ ଆଉ ତେଜପତା ନା ବୋଉ? ତ ବଟ ଏବେ ନା ପଛେ ପକେଇ ଦଉ ନହେଲେ।
ପକେଇ କିଲୋ ଘିଅ ଟିକେ।
ହଁ, ଏତି ଯା।
ଆଚ୍ଛା। ଏତେ ଅଳେଇଚ ଟିକେ ପକଉ, ଅଳେଇଚ।
ହଁ, ଲାଷ୍ଟ ବୋଉ ଫ୍ରେଣ୍ଡସ୍ କେମିତି କରିବାର, ଏଟା ନେବାର ଘିଅ ନେବାର, ତାପରେ ତେଜପତା ପକେଇବାର, ତାପରେ ଗାଜର ଯାକ ପୁରା ଭାଜିବାର, ତାପରେ ସବୁ ପକେଇବା ନେଇଲେ ବୋଉ କ୍ଷୀର ହେରକା ନା। ଆଜି ଏବେ ସେଟା ପୁରା ସିଝି ତ ବୋଉ ଟିକେ ବନେଇବାର।
କ୍ଷୀର ବନଉଥାଏ ଯେ।
ତ ଏବେ 2 କେଜି ବନେଇ ଦେଖ, ବୋଉର ମୁହଁରେ ଖୁସି।
ଏତିକି ଏତିକି ଆଉ ଟିକେ ବହୁତ ହବ।
ହଁ, ଆମେ ଗୋଟେ ସେଦିନ କରିଥିଲୁ, ବୋଉ କେଜି କରିଥିଲି।
ଏବେ 2 କେଜି।
ବୋଉର ଏ ବର୍ଷର ଫାର୍ଷ୍ଟ ଗାଜର ହାଲୁଆ। କଣ ହେଲା?
ଗୋଟେ ଥର
ତଳେ ପାଣି ଧରି ଯାଉଛି।
ଧୀରେ ଧୀରେ ଧୀରେ।
ଅଳ୍ପ କିରି କଲେ ଭଲ ନା।
ନାଇଁ ବୋଉ, ୟାର ରହିବ ନା କେତେ ଦିନ। ସେଦିନ ବନ୍ଧୁ ଯେତେବେଳେ ଆମେ ବନେଇଥିଲୁ, ଗଲା ଥର କଣ କେଜି ବନେଇଥିଲୁ ପୁରା। ଆଜି ବନେଇଲୁ, ଆଜି ରାତିରେ ଇଭିନିଂ ବନେଇଥିଲୁ, ସକାଳୁ ସରିଗଲା। ସେଥିପାଇଁ ମୁଁ କହିଲି 2 କେଜି। ବୋଉ କେତେ ଖୁସି, ବହୁତ ଖୁସି।
ଏ କ୍ଷୀରଟା ଭିଜେଇ ଦେ।
ହଁ, ନା, ଆଉ ଟିକେ ବସିଥାଉ।
ଯାଉଛୁ ହେଲା ଆହୁରି ବହିବ।
ଆଉ ଫ୍ରେଣ୍ଡ, ହଜବେଣ୍ଡ ଚା ବନେଇଦେଲେ, ପୁରା ମିଠା ମିଠା ଚା। ମତେ ଚା ମିଠା ହେଇଗଲେ ନା ମୋ ମୁଣ୍ଡ କାଟୁଛି। ମତେ ନା ଟିକେ ଚା ଟିକେ ଦେଖ, ଏଇଠି ଅଛନ୍ତି। ଚା କେତେ ମିଠା ବନେଇଛ, ତାଙ୍କୁ ମିଠା ଦରକାର, ମତେ ମିଠା ଦରକାର ନାହିଁ ଚା। ତ ତାରେ ମୁଁ ପକେଇଛି ମୁଢି।
ମିଠା ହେଲେ ଟିକେ ମିଠା ନହେଲେ କି ସ୍ୱାଦ ନା ଚା ପାଞ୍ଚ ଫଞ୍ଚ ମାତାଲ ଟିକେ ମିଠା ହେଲା ଭଲ।
ହଁ, ବୋଉ ହେଲେ ମିଠା ଦରକାର। ବୋଉ ହେଲେ ମିଠା, ହଜବେଣ୍ଡ ହେଲେ ମିଠା।
ପାଞ୍ଚ ଚା ମୁଁ ପିଉନି। ତୁ ତ ଚା ବନେଇ ଦବୁ ହେଲେ କିଛି ଭଲରେ ବନଉ।
ମୁଁ କହୁଛି, ମୁଁ ଚା ବନେଇଲେ ବୋଉକୁ କିଛି ସୁଆଦ କରୁନି। ତ ଏବେ ରାତିରେ କଣ କରିବା ଜଣା ନାହିଁ। ବୋଉ, କଣ ବନେଇବା ହେଲା ରାତିରେ?
ଆଁ।
ଡାଲି ଟିକେ ଅଛି, କଣ ବନେଇବା?
କିଆଣ ବନଉଛୁ କିଏ ଜାଣିଛି।
ଏଠି ବସି କ୍ଷୀର ସିଝା।
ତରକାରୀ ବନଉନା କିଛି ବନଉଲା।
କାଲି ହଜବେଣ୍ଡ ବନେଇଥିଲେ, ଆଜି ହେଲେ ବନେଇଦେ କି ଆଉ ରୋଷେଇ ମଜା କଥା କାଲି ନା।
ଏରା ରଙ୍ଗ ରଙ୍ଗ ହେଇଗଲାଣି।
ବାହାରିକିରି ଓହ୍ଲେଇକି ଆଇଲା।
ରଙ୍ଗ ହେଇଗଲାଣି, ଗୋରା ହେଇଗଲା।
ଦେଖୁନ। ହୁଁ।
ବେଶୀ ଗୋରା ହେଇଗଲା। ଗାଜର ହାଲୁଆ ଖାଇଲେ ଆହୁରି ରଙ୍ଗ ହେଇଯିବ।
ଟି ସାର୍ଟଟା ରଙ୍ଗ ପିନ୍ଧେ ନା, ତ ଆର ରିଫ୍ଲେକ୍ସନ ଯାଉଛି ଟିକେ
ଏଇ ଗୋଟେ
ହୁଁ।
ନା। ଫ୍ରେଣ୍ଡସ୍, ମୁଁ ପିଙ୍କ ପିନ୍ଧଛି, ଦେଖ ମୋର ହେଲେ ଗାଲ ପିଙ୍କ ପିଙ୍କ ଦଉଛି।
ଏବେ ଧଳା ହବା କଥା।
ଆମେ ଧଳା ଧୋଇଲା, ଧଳା କରିଗଲା, ଧଳା ହେଇଗଲା।
କିସ
ତମେ କି ସୋୟା ତମ ବାଳ। ଚାଲ ତ କି କରିଦବ କି ଆଜି ରୋଷେଇ ରାତି?
କିଅଣ ତମମାନେ କିଅଣ କରିବେ କି?
ତମେ ନାଇଁ କରୁଛ, ମୁଁ ରେଷ୍ଟ ରେଷ୍ଟ।
ନାଇଁ ନାଇଁ,
ମୁଁ ଗାଜର ହଲୁଆ ବନେଇ ଦଉଛି। ଆଉ ବୋଉ ପୁରା ଖରାବେଳେ କରିଥିଲା ଲୌକି।
ମୁଁ ନହେଲେ ଏଇଟା ବନଉ।
କିରା କରୁଛେ?
ଆଉ ହଜବେଣ୍ଡ ଫ୍ରେଣ୍ଡସ୍ କଣ କଣ ଆଣିଛନ୍ତି ଦେଖଉଛି। ଲୌକି ଆଣିଛନ୍ତି, ଲୌକି ବନେଇ ଦେଇଲ ଲୌକି ଆଉ ଚଣା ଡାଳ।
ନାଉ ଖାଇବ କିଲୋ ଆଜି? ନାଇଁ ନାଇଁ, ଆଜି ଗୁରୁବାର, ନାଉକି ଖାଇବାକୁ ନାହିଁ।
ଆଚ୍ଛା, ଗୁରୁବାର ବୋଉ କହୁଛି ଲୌକି ଖାଇବା ନାହିଁ।
ଆଉ କିଅଣ ବନେଇବି?
ଆଉ ମିଶେଇ ତରକାରୀ କରିଦଉନୁ ନହେଲେ ଜଇଁ କଳା କରିବା।
ମିକ୍ସ ତରକାରୀ ବୋଉ ବି ହେଲେ କାଲି ବଢିଆ ଲାଗିଲା ନହେଲେ ବୋଉ ତରକାରୀ କରିଥିଲେ। ବୁଆ କହିଲା ଜୋଇଁ ବନଉଛନ୍ତି, କିଛି ସ୍ୱାଦ କରିବନି, କିଛି ସ୍ୱାଦ କରିବନି।
କଦଳୀ ହେଲେ ତରକାରୀ କଲେ ବି ସବୁ ଭଲ ଲାଗୁଛି।
ହଁ, ତ ଏଠି ଆଣିଛି ବିନ୍ସ କେତେ, ଅଧ କେଜି ଟିକେ ବିନ୍ସ ଅଧ କେଜି।
ନାଉ କାଲି କରିବା।
ଆଉ ଆଣିଛନ୍ତି କଦଳୀ, କଞ୍ଚା କଦଳୀ, ଗାଜର ଆଣିଥିଲେ।
ଆଘର ଜିନିଷ କର, ପଛର ଜିନିଷ ଖାଉ। ଏ ଆଘର
ଆଉ ମୂଳା ହେଲା ଆଣିଛ ନା ବୋଉ ଜୋଇଁ ଆଜି?
ଆଁ
ମୂଳା ଆଉ ବୋଉ କେତେ କୋଉ ଦିନର ମୂଳା କାଟିଲା ସେଦିନ?
ନାଇଁ ନାଇଁ,
ମୂଳା କୋଉଠି ଅଛି?
କାଲିର ପରଦିନ।
ଆଉ ମୂଳା କାଟିଲୁ ଯୋଉ ଆଜି ପରଦିନ ଆଣିଥିଲେ ମୂଳା।
ପରଦିନ ଆହୁରି ଅଛି।
କୋଉଠି ମୂଳା ଅଛି ଆଉ? ତମେ ଆଣିଛ କି?
ଆଜି କାଟିଲୁ କିଲୋ ମୂଳା ଖାଇଲା ଆଡୁ?
ହଁ, କାଲି ଶୁଖିଗଲାଣି ଲୋ, ଦେଖୁନୁ ଚମଡ଼ା ହେଇଗଲାଣି।
ତ କେବେ ଆଣିଥିଲେ? ଆଚ୍ଛା, କାଲି ଆଣିଲେ, ମୁଁ ଭାବିଲି ଆଜି ଆଣିଲେ। ଆଉ ଆଣିଛନ୍ତି କଦଳୀ, କଞ୍ଚା କଦଳୀ କେତେ ବଢିଆ।
କାଲି ଆଣିଥିଲେ ଯେ ପହରଦିନ ନାଇଁ କି?
ପରଦିନ ଆଣିଥିଲି।
ଆଚ୍ଛା, ଆଉ ଦିଟା ଅଛି।
ଆଉ ଯୋଡ଼ାଏ ଅଛି।
ବୋଉ ନା ବ୍ରେକଫାଷ୍ଟ କରୁଛି ଫ୍ରେଣ୍ଡସ୍, ବୋଲେ ଲଞ୍ଚ କଲା ବେଳକୁ ତ ମୂଳା ଖାଇବାକୁ ଭଲ ଲାଗୁଛି, ମଜା ଖାଇବା।
ହେ ଚା ଟିକେ ଥଣ୍ଡା ହେଇଯିବ। ଘୋଡ଼େଇ ନା ପଛ ଘୋଡ଼େଇଲା?
ପଛେ ଘୋଡୁ, ପଛେ। ହଁ, ଘୋଡେଇ ଦେ ନହେଲେ।
ଘୋଡ଼େଇଲେ ସାଗୁ ସିଝିଗଲା।
ହଁ, ଘୋଡେଇ ଦେ। ଆମର ଏଠି ବସିଲା ଗାଜର ହଲୁଆ। ଆସନ୍ତୁ ଚା ପିଏ, ମଟକା ଚାୟ।
ଆଉ ଏଇଟା କରିଦଉଛି ନହେଲେ।
ଟିକେ ଏବେ ଘୋଡ଼େଇ ଦେଲେ ପଛକୁ ମିଲି ମିଲି ଯାଉ।
ଏ ବାଇଗଣ ଯା, ଗୋଟା ବାଇଗଣ କରିବ
କିଛି
ଆଉ କାହିଁକି ଗୋଟା
ବୋଲୁଥିଲି।
ଭାଜି ଅଛି ଆଗରେ କରିଦଉନୁ।
ବାଇଗଣ କରିଦା ବୋଉ, ଗୋଟା ବାଇଗଣ କରିଦା,
ହଁ, ବାଇଗଣ ଯାହା ପକେଇକି ଛାତି ହେଲା ଆଜି।
ଗୋଟା ବାଇଗଣ କରିଦା। ତାପରେ ଚାଲ ଗୋଟା ବାଇଗଣ କରିଦେ, ପ୍ରେସରରେ କରିଦେ, ଜଲ୍ଦି ହେଇଯିବ।
ତୋ ପୁଅ ତ କାଇଁ ଖାଇନାହାନ୍ତି।
ଟିକେ ଭୁଇଁ ଚଣା ଇଏ କରିକି ଏବେ
ନା, ଗୋଟା ବାଇଗଣ କେବେଠୁ ହେଲା
କାଲି କେତେଟା କରିଥିଲେ ବାଇଗଣ?
ମୁଢି ପକେଇଲା ତ ଚା ମସ୍ତ ଲାଗେ, ନହେଲେ ପୁଣି ବହୁତ ମିଠା ପଡୁଛି।
ଗୋଟା କଲେ ତୋ ପୁଅ ଭଲ ଖାଉ।
ଖାଇଏ ତାର ଆଳୁ ପକେଇ ଦେଇ ଦିଟା
ନା, ଆଳୁ ବାଇଗଣ ତରକାରୀ କରିଦେଇ କାଲିର ଭଳିଆ ଏକା।
କରିଦବ।
ଆଳୁ ବାଇଗଣ ଖାଲି କରି, ଆଉ କିଛି ପକେଇନି।
ତ ଫ୍ରେଣ୍ଡସ୍, ମୋ ଶାଶୁ ହେଲେ ମୋଷ୍ଟଲି ଆଳୁ ବାଇଗଣ। ଆଉ ଫୁଲ ବଡି ଅଛି, ଆଳୁ ବାଇଗଣ ଫୁଲ ବଡି,
ନାଇଁ, ବାଇଗଣ କଦଳୀ।
ଆଳୁ ବାଇଗଣ ଫୁଲ ବଡି।
ହଁ, ସେ ପଢି ଫୁଲ ଅଡ଼ି ସର କରୁଛି ଭାଜି ତ ଗାଁରେ କରୁଛନ୍ତି ଆଳୁ ବାଇଗଣ।
ଟେଷ୍ଟ ଲାଗେ ନାଇଁ କି? ତ ସାଙ୍ଗମାନେ ଆଜି ହଜବେଣ୍ଡ ବନେଇବା ନା, ହଜବେଣ୍ଡର ତାରିଫ କଲେ ନା କଣ କରିବେ ବନେ।
କେଣ କରୁଛି? ଓରା ହେଲେ ସାନ ଯା ଗୋଟା କଲେ ଖାଉଛେ।
କାଲି ରିଏଲି ବହୁତ ବଢିଆ। ନାଇଁ, ଯେବେ ବି ମିକ୍ସ ତରକାରୀ ବନଉଛ ନା, ଭଲ ବନଉଛନ୍ତି। ତ ବୋଉ ଭାବିଥିଲା ହଜବେଣ୍ଡ କିଛି ଭଲ ବନେଇନି, କହିଲେ ବେସନ କି ତରକାରୀ ବନେଇ ଖାଇଲ, କହୁଛି ବଢିଆ ହେଇଛି।
ଆଉ ପୁଅକୁ ପଚାରିକି ଧର ଆଜି।
କହୁଛି ଆଜି ଜୋଇଁକୁ ବନେଇଦେ। ତବେ ଜଣା ନାହିଁ ବନେଇଲା, ଡିସାଇଡ ହେଲା ଯେ କିଏ ବନେଇ ଜଣା ନାହିଁ। ଆଉ ଟିକେ ଗଲେ
ଠିକ ଅଛି, ଆଳୁ ବାଇଗଣ କରିଦଉଛି।
ଆଉ ଟିକେ ଗାଁରେ ମଞ୍ଜି ଗୁଡି ଅଛି। ଆଉ ସକାଳେ ଭଜା ଥାନ୍ତା, ବୋଉ ଘରକୁ ମିଳିଲାନି ମଞ୍ଜି, ଡବା ରଖିଥିଲି ମଞ୍ଜି। ଏ ମଞ୍ଜି ଗୁଡି ଫ୍ରେଣ୍ଡସ୍ ଆଣୁଛୁ ନା, କାଠରୁ ଖେଳୁଛି ଡବାଟା ଏତେ ମସ୍ତ ନା ବୋଲେ ମଜା ଆସୁଛି। ଆମର ଯୋଉ ଘରେ ପକଉଛୁ ତାଠୁ ଲାଭ ଏତିକି ଅଛି, ଚାରି ପାଞ୍ଚଟା କାଲି ସରିଲା, ଏକଦମ ୟମି।
ତୋ ପୁଅ ମାନେ କଣ ଖାଇଗଲେ? କାଲି ଭଳିଆ କରିଥିଲେ, କାଲି କରିଥିଲେ ଏତା, ଆଜି କରିଥିଲେ ଏତା।
ଆଉ ହଜବେଣ୍ଡ କଣ କଣ ଆଜି ଡି ମାର୍ଟରୁ ବି କିଛି ଆଣିଛି, ମୁଁ ପରେ ଦେଖଉଛି।
କାଲି ତ ବଡ଼ ପୁଅ ଭଲ ଖାଇନଥିଲା।
ଚା ପିଇ, ଚା ଥଣ୍ଡା ହେଇଛି ମୋର।
ଏ ସାନ ପୁଅ ଜେଇଁ କହୁଛି କେତେ ଯାଅ ପାଣି ଅଛି, କୋଉଠି ପାଣି ଅଛି?
ଚେକ୍ କରିବା। ନାଇଁ, ଦେଖ ପାଣି ପୁରା ଭରି ହେଇଥିଲା ନା ବୋଉ, ଅଧା ହେଇଗଲାଣି।
ହଁ,
ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ଷ୍ଟେଜରେ କ୍ଷୀର ପକେଇ ପାରିବେ, ବଟ୍ ଆମର ଅଛି ଏଇଟା ମିଠାଇ ମେଟା, ତ ଏଇଟା ୟୁଜ୍ କରିଦେବା।
ପୁରା ଭରି ହେଇଥିଲା।
ତ ଏଇଟା ପକେଇଲେ ଟିକେ ଜଲ୍ଦି ହେଇଯିବ, କ୍ଷୀର ପକେଇଲେ ଖାଲି ଟିକେ ଟାଇମ୍ ଲାଗିବ, କ୍ଷୀରଟା ପୁରା ଗାଢା ହେଲା ଯାଏ। ହଁ ବେବି, ତ ଆସ ବାବୁ, ଏଇଟା ବାହାର କରିଦିଅ। ମୁଁ ସେଦିନ ଫ୍ରେଣ୍ଡସ୍ ବାହାର କଲି।
ଆଉ ସେ ଏତେ ଟିକେ ଟିକେ ପକଉନୁ ଅଛି।
ସେ ତମକୁ
କଣ ଯେ ଡ୍ରାଏ ଫ୍ରୁଟ୍ସ ନା ପକେଇ ନା ଘିଅରେ ଭାଜିକିରି
ସବୁ ଯାକ ଟିକେ ଟିକେ ପକ।
ବାହାରିଲା, ଭାଙ୍ଗିଗଲା।
ଆରେ ୟାର, ତ ମୋଡି ଦେଇଥିଲେ ଆଗରୁ ଯା।
ଆଉ ସେଦିନ ବାହାର ନଥିଲା, କଣ କରିବି?
ଏଇଟା ଚାଲୁନ ଆଣେ।
ତ ଫ୍ରେଣ୍ଡସ୍ ବାହାରି ପଡ଼ିଲା ଏଇଟା।
ଏଟା ବେଶୀ ମିଠା ଲାଗୁଛି କି?
ହଁ, ମିଠା ଯା ନା, ପୁରା ମିଠା।
ସତ ଇଏ ପିଇବ ବୋଲି ଖାଇବ ବୋଲି ଆଣିଥିଲେ ହେଲେ।
ନାଇଁ ନାଇଁ, ମିଠା ଅଛି, କାଟି ହେଇଯିବ ଏଇଟା, କାଟି ହେଇଯିବ ହାତଟା।
ହଁ,
ଆରେ
ଏତେ ମିଠା ଦେଖିକି ପକ।
ସେଟା ତ ଫ୍ରେଣ୍ଡ ସେଠି ପକେଇଦବା।
ଓରା କିଛି ପାଇଁ ଆଣିଥିଲେ
ଏଇଟା କ୍ଷୀରି ହେରିକା କଲେ ପକା ହଉଛି ନା, କ୍ଷୀରି ଗାଜର ହାଲୁଆ ତାହିଁରେ।
ସତ ଇଏ। ଆମର ଏଇଆଡ଼େ କେବେ ଆଣୁ ମୁଁ ଦେଖିନଥିଲି, ଆଉ ଦେଖିଲି।
ତ ଫ୍ରେଣ୍ଡସ୍ ହା ପକେଇ ଚେକ୍ କରେ।
ଅଧୁରି ପକେଇଥା ଅଧୁରି, ନହେଲେ କ୍ଷୀର ଟିକେ ପକା ହେଲା। ମୁଁ ବୋଲୁଥିଲି କ୍ଷୀର ନା ବୋଲି।
ଫ୍ରେଣ୍ଡ, ଦେଖନ୍ତୁ ଆମର କେତେ ଏକଦମ ବହୁତ ସାରା କ୍ଷୀର ଗାଜର ହାଲୁଆ ଆଉ ଟିକେ ସିଝିବ ଅଛି ନା।
ୱାଓ।
କେତେ ଖୁସି ଲାଗୁଛି, ଏକ୍ସାଇଟେଡ ନା ଡାନ୍ସ। ଆମର ଦେଖନ୍ତୁ, ଗାଜର ହଲୁଆ ବିଲକୁଲ ପରଫେକ୍ଟ ହେଇଗଲାଣି। ଏବେ ନା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆଗେ ପକେଇଲେ, ଏବେ ଭାଜି ପକେଇଦେବା। ତ ନେଇଯାଇଛି ଟିକେ କିସମିସ୍, କାଜୁ ଆଉ ଏଇଟା ହେଉଛି ବାଦାମ। ତ ଏତିକି ପକେଇଦେବା। ଏବେ ଆମେ ଘିଅଟା କୋଉଠି ହେଲା? ତ ଟିକେ ନେଇଯିବା ଆମର ଦେଶୀ ଘି। ଦେଶୀ ଘି ପକେଇଦେବା ଚାମଚଟେ। ସେଟା ଡ୍ରାଏ ଫ୍ରୁଟ୍ସ ନା।
ପୁଅ, କାର୍ଡମମ ପକେଇଦେଲି ଆଗରୁ।
ହଁ।
କାର୍ଡମମ ଆଗରୁ ଜାଣିକି ପକେଇଦେଲି।
ଟିକେ ତାତିଗଲା ବାଦାମ। ବାଦାମ, କାଜୁ, ତାପରେ ପକେଇଦେବା କିସମିସ୍। କଢ଼େଇରେ। ତ ଫ୍ରେଣ୍ଡସ୍, ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା। ଏବେ ଯିବ ହରି ଆମର ଗାଜର ହଲୁଆ। ଫ୍ରେଣ୍ଡସ୍, ଆମର ହେଇଗଲା। ଆଉ ହଜବେଣ୍ଡ ପକେଇଥିଲେ ଅଳେଇଚ ପାଉଡର, ସେଇଟା ଇଏ ହେଇଗଲା। ତ ଲାଷ୍ଟରେ ପକେଇଦେବା ଟିକେ ଅଳେଇଚ ପାଉଡର। ତ ଆମର ହେଇଗଲା ଏକଦମ ମସ୍ତ ଗାଜର ହଲୁଆ, ଏକଦମ ଖୁସବୁ ଅଛି। ଦିଅ ସେ ସେଟା ଗରମ କରିବା। ହଲୁଆ ପୁରା ରେଡ଼ି। କେତେ ୟମି ଦେଖନ୍ତୁ, ବଢ଼ିଆ ବନଛି। ଆପଣ ଚାହିଁଲେ ଆହୁରି ଘିଅର 2-3 ଚାମଚ ଆପଣ ପକେଇ ପାରିବେ। ବାସ୍, ମୋର ହେଇଗଲା, କାହିଁକି ମୁଁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରି ପକେଇଦେଲା, ତ ସେତିକିରେ କାଫି। ଆଉ ଯଦି ଆପଣଙ୍କ ପାଖରେ ଅଛି କ'ଣ ଯେ ମାୱା ହେରକା, ସେଟା ପକେଇ ପାରିବେ, ବଟ୍ ମୁଁ ଏମିତି ହିଁ ବନଉଛି। ତ ହେଇଗଲା। ଆଉ ବୋଉ ଆମର ତେଜପତା ପକାଉଛି। ଯଦି ଆପଣଙ୍କୁ ପସନ୍ଦ ତେଜପତା ପକେ, ଦି ପୁଅକୁ ତେଜପତ୍ର ଫ୍ଲେଭର ଏଥିରେ ଭଲ ଲାଗୁନି, ସେଥିପାଇଁ ମୁଁ ଏକଦମ ଗାଜର ହିଁ ଫ୍ଲେଭର ଦେବା ପାଇଁ ତେଜପତା ପକେଇବି। ଫ୍ରେଣ୍ଡସ୍, ଏବେ ଏଇଟା ଓହ୍ଲେଇ ଦିଅ, ତଳକୁ ଓହ୍ଲେଇ ଦିଅ। ହଁ, ହେଇଗଲା। ତ ଏଠି କରୁଛନ୍ତି ହଜବେଣ୍ଡ। ବାସ୍, ରଖିଦେବା। ଏବେ ଗରମ ଗରମ ଖାଏ, ଥଣ୍ଡା ଗାଜର ହଲୁଆ?
ନାଇଁ, ଗାଜର ହେଲା ଥଣ୍ଡା ଖାଇଲେ ହିଁ ଭଲ ଲାଗିବ।
ଥଣ୍ଡା। ଭଲ ଲାଗିବ? ଗରମ ଭଲ ଲାଗିବନି?
ନାଇଁ।
ମେରଠରେ ଆଣିବାର ଗରମ ଗରମ ଗାଜର ହଲୁଆ। ତ ଫ୍ରେଣ୍ଡସ୍, ମେରଠରେ ୟାଦ ଅଛି, ମେରଠରେ ନା ଏକଦମ मतलब ସେଟା କୋ ବି ଯଦି ହଲୱାଇ ଦୋକାନକୁ ଯିବ ନା, ଗାଜର ହଲୁଆ ମିଳିଯାଏ ନାଇଁ କି? ପୁରା ଏମିତି ବୋଲେ କେତେ 10 ଟଙ୍କାର 20 ଟଙ୍କାର ବି ମିଳିଯାଏ। ଏଠି ଗୋଟେ ଯୋଉ ଗାଁରେ କଣ କହୁଛନ୍ତି ସେଟା, ଏମିତି ଯୋଉ ଗାଁରେ ସବୁ ଏତା କହୁଛନ୍ତି।
ପତ୍ରରେ।
ହଁ, ପାଣିପୁରୀ ହେରିକା ଯୋଉ ଗୁପଚୁପ ଖାଉଛନ୍ତି ନା ଫ୍ରେଣ୍ଡସ୍, ଗାଁରେ ଏମିତି ସେ ବାଉଲ ଗୁଡା।
ହଁ, ତାଟିଆ ପତ୍ରର।
ହଁ, ପତ୍ର ତାଟିଆରେ ସେମିତି ମିଳିଯାଏ। ପୁରା ମାୱା ଫାୱା ଡ୍ରାଏ ଫ୍ରୁଟ୍ସ ବହୁତ ବଢିଆ ମିଳିବାର। ଗରମ ଗରମ ସେଠି ଗରମ ଗରମ ଖାଇବା ନା, ଏତେ ଥଣ୍ଡାରେ ହଜବେଣ୍ଡ କହିବେ କି ଇଭିନିଂରେ ଆସ, ଧରିକି ଆସିବାର। ତ ଏବେ କହୁଛି ଭଲ ଲାଗିବ। ତ ଏବେ ଇଭିନିଂରେ ସମସ୍ତେ ଟିକେ ଟିକେ ଦେଉଛି, ମଜା ଆସିବ। ତ ଚାଲ, ତ ତରକାରୀ କରି ତ ଲାଷ୍ଟରେ ଫାଇନାଲ ହେଲା କଣ, ଭୁଇଁ ଚଣା ଭଜା ବସେଇଛି, କଣ ବାଦାମ ତ ପଡ଼ିଆ ଛୋଟ ବାଇଗଣ ନା ସେଟା କଣ ମୁଁ ତରକାରୀଟା ବସେଇଦିଏ। ଏ ଛୋଟ ଛୋଟ ବାଇଗଣ ଅଛି ନା, ବାଇଗଣ ଆଉ ଏତିକି ଆଳୁ ଗୋଟା, ଦି ପୁଅ ପାଇଁ ଆଳୁ, ଆମ ପାଇଁ ବାଇଗଣ। ଏକଦମ ଛୋଟ ଛୋଟ, ଏକଦମ ପିଲି ବାଇଗଣ ଯା, କେତେ ଛୋଟ ଛୋଟ ଦେଖନ୍ତୁ, ପିଲି ପିଲି ବାଇଗଣ କରି ବୋଉ ସେଇଠି ବସି ଲିଜୁ ଲବେ, ତାଙ୍କୁ ଟିକେ ନେଇକି ଗରମ ଗରମ ଦେବା ସମସ୍ତଙ୍କୁ।
तो इसलिए वो ले लिया था मैंने एंटीबायोटिक क्योंकि वो
क्या क्या लिया था? एम्पीसिलिन?
हाँ,
क्या एंटीबायोटिक क्या लिया था? डॉक्सी लिया था कि एम्पीसिलिन लिया था, क्या लिया था?
बहुत सारी है मेडिसिन, अभी वो नाम मेरे को याद नहीं है, वो प्रिस्क्रिप्शन भेज देता हूँ मैं आपको।
ओके, ठीक है।
तो वो लिया था, अभी एक लास्ट डोज बाकी है आज का, वो सुबह का।
अच्छा,
पूरा पेट भी पूरा जलन सा हो रहा था, इतना हेवी है एंटीबायोटिक दिया। तो फिर कल एक सिरप दिया लिख के, बोले सिरप ले ले 2 दिन, रात में ही लेना। मारा ठीक है।
ओके।
सिरप लिया है, पेट में बहुत जलन हो रहा था।
अच्छा, नहीं, हैवी डोज खाएंगे तो जलन तो होगा थोड़ा।
ତ ଗରମା ଗରମ ଗାଜର ହଲୁଆ ରେଡି।
नेगेटिव आया अभी तो आपको?
थोड़ा सा फर्क है।
ठीक है फिर।
ଆଇ ନାତି ଖାଇଏ। ଖେଳ ଖେଳ ସରିଲା। ଲଭ୍ୟର ଆଜି ବହୁତ ବଢିଆ ବଢିଆ ଜିନିଷ ଦିଟା ବି ଆଇଛି ନା, ବାପା ଗିଫ୍ଟ ଦେଇଛନ୍ତି ବୋଉ, ଖୁଅ ତୋର ଆଉ ଲବେର।
ଆଉ ତୋ ପୁଅ ଜୋଇଁ ଖାଇବେନି?
ନାଇଁ, ଜୋଇଁ ପରେ ଖାଇଏ ରାତିକି।
ମୁଁ ହେଲେ ଏବେ ଖାଇନି ହେଲେ। ତାତୁଛି ନା।
ଟିକେ ଟେଷ୍ଟ କରୁନୁ, ତାତୁଛି, ଟିକେ ଟିକେ ଖା।
ତାତୁଛି।
ଗୋଟେ ତୋର ଗୋଟେ ଆଇର ନା।
ଏନ୍ଜୟ ଦ ଗାଜର ହଲୱା।
ବେବି, କେମିତି ଲାଗୁଛି?
ଯାହା ଟାଇମ୍ ଦିଆଛି ଏମିତି ଖାଇବାକୁ।
ମସ୍ତ ଲାଗିଲା।
ମସ୍ତ ଲାଗୁଛି।
ତେତେ ବି ଭଲ।
ମତ ବରାବର ଲାଗିଲା।
ହେଲା, ୟମି।
ଭଲ ଲାଗୁଛି।
ବୋଉକୁ ଆହୁରି ମିଠା ଦରକାର, ଆହୁରି ଡାଇବେଟିସ୍ ହେଇଛି, ନହେଲେ ଆହୁରି କେତେ ମିଠା ଖାଅ। ଗାଜରରେ କେତେ ମିଠା ଥାଉଛି, ଆହୁରି ଡାଇବେଟିସ୍, ଆହୁରି ମିଠା ଖାଇବ। ଚାଲନ୍ତୁ ଫ୍ରେଣ୍ଡ, ସେଠି ଆଈ ନାତି ଏନ୍ଜୟ କରୁଛନ୍ତି ଆମର ଯେଉଁ ଆଜି ବନିଥିଲା ଗାଜର ହଲୁଆଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚୟ କହିବେ। ଆଉ ଆଜିର ବ୍ଲଗ୍ଟା ପୁରା ଥିଲା ମମି ପାଇଁ, ମୋର ବୋଉ ପାଇଁ। ବୋଉ ବହୁତ ଇଚ୍ଛା ଥିଲା ଗାଜର ହଲୁଆ ଖାଇବା ପାଇଁ। ଆଉ ଏବେ ବାବାଙ୍କର ଇଏ ହେଇଛି ତ ଘରେ ବନା ହେଇନି। ଆକ୍ଚୁଆଲି ବାବାଙ୍କୁ ବି ବହୁତ ଫେଭରେଟ୍, ତ ବାବାଙ୍କ ପାଇଁ ଯୋଉଟା ଯୋଉଟା ପସନ୍ଦ ନା ବୋଉ ଫିର୍ ସେଗୁଡ଼ା ଜିନିଷ ବୋଉକୁ ବି ବହୁତ ପସନ୍ଦ। ତ ବାବା ତାକୁ ବନା ପର୍ଯ୍ୟନ୍ତ ଘରେ କିଛି ବନାଇ ନଥିଲା, ତ ମୁଁ କହିଲି ଚାଲ ମୁଁ ବନେଇଦେଉଛି। ଆମେ ଥରେ ଦୁଇଥର ବନେଇଥିଲୁ, ବଟ୍ ମୁଁ ଅଳ୍ପ ବନେଇଥିଲି। ବୋଉ ଆସିଲେ ଆଜି 2 କେଜିର ବନେଇଥିଲି। ତ ବୋଉ ରିଏଲି ଫ୍ରେଣ୍ଡ, ଯେବେ ମୁଁ କହିଲା ବୋଉ ଆଜି ଗାଜର ହଲୁଆ ବନେଇବା ଯେଉଁ ଆଣିଛି, ତ ବହୁତ ଖୁସି ହେଇଥିଲା। ଆଉ ତାର ମତଲବ ଖୁସିର ଠିକଣା ନଥିଲା, ଏତେ ଖୁସି ଥିଲା। ତ ବାସ୍ ଗାଜର ହଲୁଆ ବନେଇକିରି ବୋଉ ଖିଲେଇଥିଲେ, ବୋଉ ବହୁତ ଖୁସି ହେଇଗଲା। ବୋଉକୁ ନା ଟିକେ ମିଠା ଦରକାର ହଜବେଣ୍ଡଙ୍କ ଭଳି। ତ ଚାଲନ୍ତୁ, ଟିକେ ମୁଁ ମିଠା କମ୍ କରିଥିଲି ଜାଣିକିରି ହିଁ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ bye bye, take care, lots of love, bye.